ଦ୍ୱିତୀୟ ଲହରରୁ ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଏଡ଼ାଇବା ପାଇଁ ପରାମର୍ଶ ଦେଇଛି ଲାନ୍ସେଟ୍ କୋଭିଡ-19 କମିଶନ। କେବଳ ଲକଡାଉନ ଲଗାଇ ସଂକ୍ରମଣକୁ ରୋକିବା ଭଳି ପଦକ୍ଷେପକୁ କମିଶନ ପକ୍ଷରୁ ବିରୋଧ କରାଯାଇଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାରଗୁଡ଼ିକ ଅନ୍ୟ ବିକଳ୍ପ ଉପରେ ଚିନ୍ତା କରିବା ଉଚିତ ବୋଲି କହିଛି Lancet Covid Commission India Task Force। ସରକାରୀ ଓ ବେସରକାରୀ 22 ଜଣ ବିଶେଷଜ୍ଞଙ୍କୁ ନେଇ ଏହି କମିଟି କରୋନାର ଦ୍ରୁତ ସଂକ୍ରମଣକୁ ରୋକିବା ଲାଗି 16ଟି ପ୍ରସ୍ତାବ ଦେଇଛି। କିନ୍ତୁ ଲକଡାଉନ ଭଳି କଠୋର କଟକଣାକୁ ଏହି କମିଟି ବିରୋଧ କରିଛି। ତେବେ ଲକଡାଉନ, ସଟଡାଉନ ଭଳି କଠୋର କଟକଣା ଲାଗୁ ନ କରି କିଭଳି ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ କମ୍ କରାଯାଇପାରିବ, ନଜର ପକାନ୍ତୁ। ଦେଶରେ କୋଭିଡ ଟିକାକରଣକୁ ଜୋରଦାର କରିବା ପାଇଁ ଏଥିରେ କୁହାଯାଇଛି। ତେବେ 45 ବର୍ଷରୁ କମ୍ ଏକାଧିକ ରୋଗ ଥିବା ବ୍ୟକ୍ତିଙ୍କୁ ଟିକାକରଣ କରାଯାଉ ଏବଂ ଉପଲବ୍ଧ କରୋନା ଟିକାଗୁଡ଼ିକର ବ୍ୟବହାର ପାଇଁ ମଧ୍ୟ ଅନୁମତି ମଗାଯାଇଛି। ତେବେ କରୋନା ଟିକା ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ ଦ ଲାନ୍ସେଟ୍ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଟିକା ଗ୍ରହଣକୁ ନେଇ ରହିଥିବା ଅନିଚ୍ଛାକୁ ଦୂର କରିବା ଉଚିତ ବୋଲି କୁହାଯାଇଛି। ତେବେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟାକୁ ଭଲ ଭାବେ ନିରୀକ୍ଷଣ କରିବା ଦରକାର। ଭୂତାଣୁର ପ୍ରକାର ଜାଣିବାକୁ ଜେନୋମ୍ ସିକ୍ୱେନ୍ସିଂ କରିବା ଦରକାର ବୋଲି ମଧ୍ୟ ଏହି ପ୍ରସ୍ତାବରେ କୁହାଯାଇଛି। ସଂକ୍ରମିତଙ୍କ ଚିହ୍ନଟ ପାଇଁ କରୋନା ପରୀକ୍ଷାକୁ ଜୋରଦାର କରାଯିବା ଉଚିତ। କରୋନା ସତର୍କତା ଗ୍ରହଣ ପାଇଁ ଲୋକଙ୍କୁ ବାଧ୍ୟ କରିବା ଦରକାର। ବର୍ତ୍ତମାନ ସମୟରେ ଭିଡ଼କୁ ଯଥାସମ୍ଭବ କମ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ସେହିଭଳି ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟିନ୍, ଆଇସୋଲେସନରେ ରଖାଯାଉ।